ଏ ଲଗାତାର ଭାବରେ ଉପସ୍ଥାପନା ଆମେ ଜାରି ରଖୁଛୁ। ଆମ ସହିତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମହାପ୍ରଭୁଙ୍କୁ ଉପବାସରେ ରଖିବା ଏ ଅନୁଭୂତି ଆପଣଙ୍କ ପାଖରେ ବି ଅଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅର୍ଥାତ୍ ଏହି ଘଟଣା ଆପଣଙ୍କ ପାଇଁ ନୂଆ ନୁହେଁ, କେବଳ ସ୍ଥାନ ପରିବର୍ତ୍ତନ ହୋଇଯାଉଛି। ବୋଧହୁଏ ଯେମିତି ପ୍ରଦ୍ୟୁମ୍ନ ଶତପଥୀ ସଂସ୍କୃତି ଗବେଷକ କହିଲେ ଯେ କାର୍ଯ୍ୟାନୁଷ୍ଠାନ ପ୍ରତି ଯେତେବେଳେ ଭୟ ନ ରୁହେ, ପ୍ରଶାସନ ଯେତେବେଳେ ଅସହାୟ ଅନୁଭବ କରେ ନିଜକୁ, ସେତେବେଳେ ଆପଣଙ୍କର ମନମାନି ବଢ଼ିଯାଏ।
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଗୋଟେ ଜିନିଷ ହେଉଛି ମହାପ୍ରଭୁଙ୍କୁ ଉପାସ ରଖିବାଟା ଜମା ଠିକ୍ ନୁହେଁ।
ଆଜ୍ଞା,
ଏଥିପାଇଁ ଏସବୁ ଜିନିଷରେ ଆମେ କେବେ ସହମତି ହେବୁ ନାହିଁ। କାହିଁକିନା ଆପଣ ଯେଉଁ କଥାଟି ମୋତେ ଉଦାହରଣ ଦେବା ସ୍ୱରୂପ କହିଲେ, ଜାଣିଥାନ୍ତୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ କେବେ ଉପାସ ରହିନାହାନ୍ତି। ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଉପାସ ରହିଲେ ବୋଲି ବହୁତ ଚର୍ଚ୍ଚା ହୁଏ, ଆମେ ଚର୍ଚ୍ଚାରେ ବି ବହୁତ ଥର ଆସିଛୁ। ଆପଣ ତେଣୁକରି ଆପଣ ବୁଝୁନାହାନ୍ତି କଥାଟାକୁ।
ଦୟାକରି ମିଛ କୁହନ୍ତୁନି ବିନାୟକ ଦାସ ମହାପାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କୁ ନା, ମୁଁ ମିଛ, ମୋ କଥାଟା ଶୁଣୁନାହାନ୍ତି।
କାହାକୁ ମିଛ କହୁଛନ୍ତି? ଆଜି ଭଳିଆ ଦିନରେ ତ ମିଛ କୁହନ୍ତୁନି।
ନା, ଆପଣ ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା, ମୋ କଥା ନା, ଆପଣ ମୋ କଥାଟାକୁ ନ ଶୁଣିକିରି ପୁଣି ଯଦି ବାରମ୍ବାର ଆମକୁ ମିଛ କଥା କହିବେ।
ଆପଣଙ୍କୁ ପ୍ରଶ୍ନ କଲା ମାନେ ମୁଁ ଜାଣିଛି ଆପଣ କହିବେ ଯେ ମୁଁ ସେବାୟତ ବିରୋଧୀ ବୋଲି। ଦୟାକରି ସେ ଟ୍ୟାଗ ଲଗେଇବେନି ଯେ ମୁଁ ସେବାୟତ ବିରୋଧୀ ବୋଲି।
ନା, ଶୁଣନ୍ତୁ, ଆପଣ ସେବାୟତ ବିରୋଧୀ ବୋଲି ଜମା ମୁଁ କେବେ କହିବିନି।
ମୁଁ ବ୍ୟବସ୍ଥା ଯାହା, ମୁଁ ଅବ୍ୟବସ୍ଥା ବିରୋଧୀ।
ଶୁଣନ୍ତୁ, ଜଗନ୍ନାଥ ମନ୍ଦିରରେ ମୋ କଥା ଶୁଣନ୍ତୁ, ସେଠି ଜଣେ ଅଭିଜ୍ଞ ଲୋକ ବସିଛନ୍ତି, ସେ ଆମର ପୁରୀର ଲୋକ, ଯେଉଁ ପ୍ରଦ୍ୟୁମ୍ନ ବାବୁ ବସିଛନ୍ତି। ମୋ କଥାଟା ଶୁଣ ସାର୍, ଶୁଣି ସାର୍ ଆଗ ଏସବୁ ବିଷୟରେ ଆପଣ, ତେଣୁକରି ମୁଁ ଯାଉନି, ଆସିବି ଲିଙ୍ଗରାଜ ମହାପ୍ରଭୁଙ୍କ ଆଡ଼ିକି। ମୋ କଥା ଶୁଣନ୍ତୁ, ପୁରୀରେ ଜଗନ୍ନାଥ ମନ୍ଦିର ଗୋଟେ ଦୈନିକ ପଞ୍ଜିକା ଅଛି। ଦୈନିକ ପଞ୍ଜିକାକୁ ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି ଏବଂ ଆପଣ ଟିକେ ଆସିକି ଦେଖିବେ ଜଗନ୍ନାଥ ମହାପ୍ରଭୁ କେଉଁ ଦିନ ଉପାସ ରହିଛନ୍ତି। ଯାହା ବି ହେଲେ ମହାପ୍ରଭୁଙ୍କର ବାଳଭୋଗ ହେଇଥିବ, ବଲ୍ଲଭ ଭୋଗ ହେଇଥିବ ଏବଂ ସକାଳ ଧୂପ ହେଇଥିବ। ରାତି 12ଟା ବାଜୁ 1 ବାଜୁ ଭୋଗ ନିଶ୍ଚିତ ହେବ। ମହାପ୍ରଭୁ ଗୋଟେ ଥର ଉପାସ ରହିଲେ ଜାଣିଥିବେ ଅବସ୍ଥା କ'ଣ ହୁଏ।
ଓ ଆପଣ ଟାଇମ୍ରେ ଖାଇବେ, ମହାପ୍ରଭୁଙ୍କ ପାଇଁ 12ଟା ହଉ ଗୋଟେ ହଉ ଚଳିବ, ଆପଣ କିନ୍ତୁ 12ଟା ମାନେ 12ଟାରେ ଖାଇବେ।
ତେଣୁକରି ଜଗନ୍ନାଥ ମନ୍ଦିରରେ କେବେ ନା, ହଁ, ସେଇଟା କୁହନ୍ତୁ, ସେଇଟା ହଁ, ବିଳମ୍ବ ହୁଏ। ତେଣୁକରି ମୋ କହିବା କଥାଟା ବହୁତ ବିଳମ୍ବ ହୁଏ। ଆପଣ ବିଳମ୍ବଟାକୁ ବାରମ୍ବାର କହୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ କେବେ ଉପାସ ରହିଥାନ୍ତି।
କାହିଁକି ବିଳମ୍ବ ହେବ ଏ କ୍ଷେତ୍ରରେ? କାହିଁକି ବିଳମ୍ବ ହେବ? ଆପଣ ତ ବିଳମ୍ବ କରୁନାହାନ୍ତି ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ହଁ, ଏଇଠି ନାଇଁ, ଏଇଠି ଆସୁଛି ଆଜ୍ଞା କଥାକୁ।
ଆପଣଙ୍କ ଖାଇବା ତ ଆପଣ ବୁଝିପାରୁଛନ୍ତି, ଯେହେତୁ ମହାପ୍ରଭୁ କହିପାରିବେ ନାହିଁ, ତେଣୁ ଆପଣଙ୍କ ମନମାନି, ଆପଣଙ୍କ ଅତ୍ୟାଚାର।
ନାଇଁ ଶୁଣନ୍ତୁ, ମୋ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆପଣ ପୁଣି ଗୋଟେ ମୋ କଥା ଶୁଣନ୍ତୁ। ଆପଣ ଏଇଠି ଯେଉଁ ଆଇଲେ, ଏଇଠି ମୁଁ କହୁଛି ଆପଣଙ୍କୁ, ମୋର ଗୋଟିଏ ଅନୁରୋଧ, ସେ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ତାଙ୍କର ଯେଉଁ ବିବାଦର ବୋଧେ ବହୁତ ଦିନର ବୋଧେ ବିବାଦ ଇଏ, ତେଣୁକରି ଆମେ ତାଙ୍କୁ ଅନୁରୋଧ, ମହାପ୍ରଭୁଙ୍କୁ ପୁରା ଉପାସରେ ଜମା ରଖିବା କଥା ଉଚିତ ନୁହେଁ। ଆମେ ସବୁ ମହାପାପରେ ଭାଗି ହେବା। ମୋର ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ତୁରନ୍ତ ମହାପ୍ରଭୁଙ୍କର ଉପାସରେ ଠାକୁରଙ୍କୁ କେବେ ରଖନ୍ତୁ ନାହିଁ। ତାଙ୍କର ଯାହା ବି ହେଲେ ସମସ୍ତ ନୀତିକାନ୍ତି, ତାଙ୍କର ଯଦି 3ଟା କି 4ଟା ଭୋଗ ହେଉଥିବ, ନିଶ୍ଚିତ ଭିତରେ ଗୋଟେ ଭୋଗ ଦିନକୁ ମହାପ୍ରଭୁଙ୍କର କରିବାକୁ ପଡ଼ିବ। ତେଣୁକରି ଯଦି ଏ ବିବାଦ ଥିଲା, ଏଇ ବିବାଦଟାକୁ ଆଗ ନିଯୋଗ ଭିତରେ ସମାଧାନର ବ୍ୟବସ୍ଥା ହେବ। ଯଦି ନ ହୋଇପାରିଲା ତାହେଲେ ତାଙ୍କର ଟ୍ରଷ୍ଟି ବୋର୍ଡ଼ ଯେଉଁ ଅଛି ହେବ, ନାହିଁ ତ ପୁଣି ସେଇଟା ଉପରକୁ ଯିବ। ତେଣୁକରି ବିବାଦ ଯଦି ଅଛି, ତେଣୁକରି ଯେଉଁମାନେ ଏଇ ଟ୍ରଷ୍ଟି ବୋର୍ଡ଼ରେ ଅଛନ୍ତି, ଯେଉଁମାନେ ଲ ବିଭାଗ ଦାୟିତ୍ୱରେ ତା ଉପରକୁ ଅଛନ୍ତି, ସେମାନେ କାହିଁକି ଏସବୁ ଜିନିଷରେ ହସ୍ତକ୍ଷେପ କରୁନାହାନ୍ତି? ଏବଂ ବିବାଦଟା ଠିକ୍ ସମୟରେ ଯେତେବେଳେ ଗୋଟେ ବଡ଼ ବଡ଼ ଯାତ୍ରା ଆସି ପହଞ୍ଚୁଛି, ଯେତେବେଳେ ସେ ଜିନିଷଟାକୁ
ଆପଣ ପରା ସେଇ ସେବାୟତ ସମାଜ ଯିଏକି ଯଦି ପ୍ରଶାସନ କଠୋର ହେଲା ତାହେଲେ ଆପଣ କହିବେ ଯେ ପ୍ରଶାସନ ଏଠି ମନମୁଖୀ କାର୍ଯ୍ୟ କରୁଛି ଏବଂ ଆକ୍ସନ ମୋଡକୁ ଆସିଗଲା, କାହିଁକି ପ୍ରଶାସନ ଆପଣଙ୍କ ଉପରେ କାହିଁକି କଠୋର ହେଲା? ଏଇ ପ୍ରଶାସନକୁ ନେଇକରି ଆପଣ ବି ଅନେକ ଥର ତାକୁ ପ୍ରଶ୍ନବାଚୀ, ତା କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ନା, ଏଇଟା ହେଉଛି, ଶୁଣନ୍ତୁ, ଏଇଟା ହେଉଛି, ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର କଥା, ବୁଝିପାରିଲେ କି? ଏମିତି ଏଇଟା କେବେ ହୁଏନି, କାହିଁକିନା ବହୁତ ଜିନିଷ ଅଛି, ପ୍ରଶାସନିକ ଅଧିକାରୀମାନେ ସେବାୟତମାନଙ୍କର ବହୁତ ପ୍ରକାର କାର୍ଯ୍ୟକୁ ମାନେ ଦୀର୍ଘ ଦିନ ଧରିକି ତାକୁ ସବୁ
ପ୍ରତ୍ୟେକ ବଡ଼ ବଡ଼ ଅନୁଷ୍ଠାନରେ, ମନ୍ଦିରରେ ଆପଣମାନଙ୍କର ଏକ ସମାନ୍ତରାଳ ସରକାର ସେଠି ଚାଲେ, ସମାନ୍ତରାଳ ବ୍ୟବସ୍ଥା ଆପଣ ତିଆରି କରନ୍ତି, ସେଇଥିପାଇଁ ତ ଆଜି ଅସୁବିଧା।
ନା, ଶୁଣନ୍ତୁ, ମୁଁ କେବେ ଏସବୁ ଜିନିଷରେ
ନାଇଁ, ହ୍ୟାଲୋ,
ଆଜ୍ଞା ଆଜ୍ଞା, ପ୍ରଦ୍ୟୁମ୍ନ ଶତପଥୀ
ମାନେ ମିଥ୍ୟା କହିବା ଲୋକ ନୁହଁ। ଶୁଣନ୍ତୁ, ହ୍ୟାଲୋ, ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହିଲି,
ନାଇଁ, ସମ୍ମାନନୀୟ
ଟିକେ, ବିନାୟକ ଶତପଥୀ ଟିକେ, ହଁ
ମୁଁ ଏଭଳି ମିଥ୍ୟା କହିବା ଲୋକକୁ ଏଠିକି ଆସିନାହିଁ।
ବିନାୟକ ଦାସ ମହାପାତ୍ର କେବଳ ଜଣେ ବରିଷ୍ଠ, ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସମ୍ମାନନୀୟ ବିନାୟକ ଦାସ ମହାପାତ୍ର କେବଳ ଜଣେ ବରିଷ୍ଠ ସେବାୟତ ନୁହଁ ବା ସେବାୟତ ସଂଘର ନେତୃତ୍ୱ ନେଉନାହାନ୍ତି, ସେ ଜଣେ ରାଜନେତା ମଧ୍ୟ। ସତ କୁହନ୍ତୁ, ଆପଣ ଜଗନ୍ନାଥଙ୍କର କୋଉଦିନ ଉପାସ ରଖିନାହାନ୍ତି, ମାତ୍ର ପୁରା ମୂଳଟାକୁ ଆପଣ ଖରାପ କରିଦେଇଛନ୍ତି। ଜଗନ୍ନାଥଙ୍କର ନବକଳେବର ସମୟରେ ଯୋଉଟା ରାତି ନିଶାର୍ଦ୍ଧର ହେବା କଥା, ତାକୁ ପୁରା ଦିନ କରିଦେଲେ।
ହୁଁ
ଜଗନ୍ନାଥଙ୍କ ନକ୍ଷତ୍ର ହିଁ ପରିବର୍ତ୍ତନ କରିଦେଲେ, ଆପଣ ରୋହିଣୀ ନକ୍ଷତ୍ର ହିଁ ପରିବର୍ତ୍ତନ କରିଦେଇଛନ୍ତି।
ହୁଁ
ନା,
ତେଣୁ
ନାଇଁ, ମୁଁ
ଆପଣ ନା,
ଯୋଉ କଥାଟା କୁହାଯାଉଛି
ଜଗନ୍ନାଥ, ଯେହେତୁ ଆମେ
ମୋ କଥାଟା ଶୁଣନ୍ତୁ ଆପଣ।
ସେବକମାନେ।
ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଉପବାସରେ ରହିଛନ୍ତି, ଯେମିତି ବିଭ୍ରାଟ ହଉ, ବିଶୃଙ୍ଖଳା ହଉ, ଅନିୟମିତତା ହଉ, ଇଏ ଗୋଟେ ସେବା ନୀତିର, ମନ୍ଦିର ସେବା ନୀତିର ଇଏ ଏକ ପ୍ରତିଶବ୍ଦ ପାଲଟିଲାଣି।
ଆଚ୍ଛା, ମୋଠୁ ଆଗ ଶୁଣ ପ୍ରଦ୍ୟୁମ୍ନ ବାବୁ, ଆପଣ ମୋଠୁ ଶୁଣନ୍ତୁ, ଆପଣ ଖାଲି କହିଦେଲେ।
ୟାକୁ ନେଇକରି ଚିନ୍ତା ବଢୁଛି ଦିନକୁ ଦିନ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ନାଇଁ, ଶୁଣନ୍ତୁ, ପଦ୍ମିନ ବାବୁ ଯେଉଁ ଆଲିଗେସନଟା ଆଣିଲେ, ଏଇ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ପଦ୍ମିନ ବାବୁ ଜାଣି ପୁରୀ ଲୋକ ହେଇକିରି ନବକଳେବର ବିଷୟରେ କ'ଣ ସେଠି କାର୍ଯ୍ୟ ହୁଏ, କେତେ ଘଣ୍ଟାର କାର୍ଯ୍ୟ ହୁଏ, କେତେବେଳେ ଯଜ୍ଞ ସରିଲା, ଏଇସବୁ ଜିନିଷ ଉପରେ ସେ ଜମା ଆସିନାହାନ୍ତି, ଜାଣିନାହାନ୍ତି ଭଲ ଭାବରେ। ତେଣୁକରି ଆଜି ଏକଥା କହୁଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ଆମେ ବର୍ତ୍ତମାନ ସିଆଡ଼ିକି ଯିବାନି। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କ କଥା ପଡ଼ିଛି, ଆମେ ଆଲୋଚନାକୁ ଆଗ ଆସିବା ଯେ ବର୍ତ୍ତମାନ କ'ଣ ପାଇଁ ହେଇଛି, କାହିଁକି ଡେରି ହେଲା, କ'ଣ ପାଇଁ ମହାପ୍ରଭୁ ଉପବାସରେ ରହିଲେ।
ଆଜ୍ଞା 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 ହୁଁ
ଏସବୁ ଜିନିଷକୁ ଆମେ କେବେ ଗ୍ରହଣ କରିବୁନି। ଉପବାସ କେବେ ରଖିବା କଥା ନୁହଁ ଠାକୁରଙ୍କୁ, ଏଇଟା ଠିକ୍ ନୁହେଁ।
ହୁଁ
ମୁଁ ସେମାନଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ ଯେ ଏଇଭଳି ଜିନିଷଟା ଠିକ୍ ହେବ ନାହିଁ, କାହିଁକିନା ମହାପ୍ରଭୁ ଗୋଟେ ଦିନ ଉପବାସ ରହିଲେ ଆମମାନଙ୍କର କ୍ଷତି, ସଂସାରର କ୍ଷତି। ତେଣୁକରି ଆମେ ଲିଙ୍ଗରାଜ ଭଳିଆ ମହାପ୍ରଭୁଙ୍କୁ ଆମେ ଗୋଟେ ଦିନ ଉପବାସ ରଖିବା ଏଇଟା ଠିକ୍ ନୁହେଁ। ତେଣୁକରି ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ମହାପ୍ରଭୁଙ୍କୁ ନୀତିକାନ୍ତି କରନ୍ତୁ। ଯଦି କୌଣସି ପ୍ରକାର ତାଙ୍କର ସମସ୍ୟାର ସମାଧାନ ନ ହୋଇପାରୁଛି, ତେଣୁକରି ନିଶ୍ଚିତ ଭାବରେ ସେ ତାଙ୍କର ଉପରସ୍ତରର ଯେଉଁ ଅଛନ୍ତି, ଯେଉଁ ସଂସ୍ଥା, ତାଙ୍କ ପାଖରେ ସେମାନେ ଯାଇକରି ଆଲୋଚନା କରନ୍ତୁ ଏବଂ ସେଇଟା ସବୁ ପ୍ରକାର ଯଦି ନ ହୁଏ ତାହେଲେ ଗୋଟେ କ'ଣ ତାପରେ ସିଦ୍ଧାନ୍ତ ନିଆଯିବ କ'ଣ। ତେଣୁକରି ଆମେ ଠାକୁରଙ୍କୁ କେବେ ଉପବାସ ରଖିକି କାମ କରିବାର ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ବି କହିଲି, କେବେ ମହାପ୍ରଭୁ ଉପବାସ ରହିନାହାନ୍ତି, ସଦାବେଳେ ନୀତିରେ ବିଳମ୍ବ ହେଇଛି ଏବଂ ରାତି 12ଟା ହଉ ଗୋଟେ ହଉ ସେଇ ମହାପ୍ରଭୁଙ୍କର ଭୋଗ ନୀତି କାମ ହେଇଛି।
ନୀତିରେ ବିଳମ୍ବ ହେବାକୁ ଆପଣ ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍ କେମିତି ନେଇଯାଉଛନ୍ତି?
ତେଣୁକରି ଯେତେବେଳେ ଆମେ ମିଛ
ଏହାକୁ ଏତେ ହାଲକା ଭାବରେ କେମିତି ନେଇଯାଉଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ତାହେଲେ ଶୁଣନ୍ତୁ, ଆସୁନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି ନୀତିରେ ବିଳମ୍ବ ହେଉଛି ତାହେଲେ ଆମେ ଯଦି ନାଇଁ ନାଇଁ କେବେ ଶୁଣ, ନୀତି ବିଳମ୍ବଟା ହେବାଟା ନିଶ୍ଚିତ ଭାବରେ କ୍ଷମଣୀୟ ନୁହେଁ।
ନୀତି ବିଳମ୍ବ କଣ କ୍ଷମଣୀୟ?
କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ସେଇଟା ବି ଜାଣିବା ଦରକାର। ସେଥିପାଇଁ କେଉଁ ଅଧିକାରୀ ଦାୟୀ, ସେମାନେ କାହିଁକି ସେମାନଙ୍କ କଥା ଶୁଣୁନାହାନ୍ତି ବାରମ୍ବାର,
ଓକେ, ଏଇ ଯେଉଁ ଅବସ୍ଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ସେଇ ତ
ସେମାନଙ୍କ ନ୍ୟାଯ୍ୟ କଥା ଗୁଡ଼ା କାହିଁକି ଶୁଣିବେନି?
ଯଦି ପ୍ରଶାସନ ଆଉ ଟିକେ ତତ୍ପରତା ଦେଖେଇଥାନ୍ତା ପୂର୍ବରୁ ଏବଂ ପ୍ରଶାସନ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରନ୍ତା, ଶୃଙ୍ଖଳାର ଚାବୁକ ଯଦି ଢିଲା ହୁଅନ୍ତେ ନାହିଁ, ତାହେଲେ ବୋଧହୁଏ ଏମିତି ପରିସ୍ଥିତି ଉପଜନ୍ତା ନାହିଁ।
ନିଶ୍ଚିତ କଥା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଶାସନ ଠିକ କରିଛି, ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା କରିଛି, ତାହେଲେ ଗୋଟିଏ ପ୍ରଶାସନିକ ଦଣ୍ଡକୁ ପ୍ରତି ଭୟ ରହିବ। ଯଦି ଦଣ୍ଡ ନାହିଁ, କଣ ପାଇଁ ବର୍ତ୍ତମାନ ଯୋଉ ବଡୁ ନିଯୋଗ, ପୂଜାପଣ୍ଡା ନିଯୋଗ ଭିତରେ ଯୋଉ ବିବାଦ ହେଇଛି, ଇଏ କଣ ଆଜିର?
ବ୍ରାହ୍ମଣ ନିଯୋଗ, ହଁ।
ତାହେଲେ ଯେତେବେଳେ ଆସୁଛି ମକର ଆସୁଛି, ତା ପୂର୍ବରୁ ଏ ସମାଧାନ କରିବା କଥା।
ହୁଁ
ତାହେଲେ ଯଦି ସମ୍ମିଳିତ ଭାବରେ କାର୍ଯ୍ୟକ୍ରମ ହଉଥିଲା, ତାହେଲେ ଆଜି କାହିଁକି ଜଣେ ଗୋଟିଏ ଗୋଷ୍ଠୀ କାହିଁକି କହିଲେ ଆମେ କରିବୁ? ତେଣୁ ଇଏ ଯୋଉ କଥାଟା, ୟାକୁ ବୁଝିବା ଦାୟିତ୍ୱ କାହାର? ଇଏ ଦାୟିତ୍ୱ ହଉଛି ପ୍ରଶାସନର, ଟ୍ରଷ୍ଟ ନ୍ୟାସର, ଲିଙ୍ଗରାଜ ନ୍ୟାସର। ପ୍ରଥମେ ଏମାନେ ଯେ ଦାୟିତ୍ୱରେ ଅଛନ୍ତି, ୟାକୁ କଠିନ ଦଣ୍ଡ, ୟାକୁ ଆଗେ ନିଲମ୍ବିତ କରିବା କଥା। ଏମାନେ ହଜାର ହଜାର ନୁହଁ, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଗୋଟେ ଖେଳ ଖେଳିଛନ୍ତି। ତେଣୁ ଆଗେ ଏମାନେ ଅକ୍ଷମଣୀୟ।
ହୁଁ
ଆଗେ ଏ ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାକୁ ଆଗେ ତାଙ୍କ ଚାକିରିରୁ ଆଗେ ବହିଷ୍କୃତ କରାଯାଉ ଏବଂ ଶୀଘ୍ର ତାଙ୍କର ସମାଧାନ ବ୍ୟବସ୍ଥା କରାଯାଉ। କାର୍ଯ୍ୟ ଯଦି ପ୍ରଶାସନର ଦକ୍ଷତା ଥାନ୍ତା, ଦୁହିଁକୁ ଡାକି ଆରେ ନୀତିକାନ୍ତି କରିଦିଅ, ପ୍ରଭୁଙ୍କ କାମ କର, ତାପରେ ବସିକି ନିଷ୍ପତ୍ତି କରିବା। ଏଇ ଯୋଉ ଦାମ୍ଭିକତା, ଏଇ ଯୋଉ ନିର୍ଣ୍ଣୟାତ୍ମକ ଯୋଉ ପଦକ୍ଷେପ, ୟାକୁ ନେବା ପାଇଁ ଇଏ ପ୍ରଶାସନ କାହିଁକି ଏତେ ପଛଘୁଞ୍ଚା ଦଉଛନ୍ତି?
ହୁଁ
କଣ ପାଇଁ ପ୍ରଶାସନ ଗୋଟିଏ ସେବକମାନଙ୍କୁ ଖୋସାମତ କରିବ?
ହୁଁ
ମୂଳଟା ଦେଖ, ପ୍ରଶାସନ ଭୟ କରୁଛି ସେବକମାନଙ୍କୁ, ତେଣୁ ସେମାନେ ସେବାକୁ ଆୟତ୍ତ କରିଥିବାରୁ ସେମାନେ ସେବାୟତ।
ହୁଁ ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇ ଯେଉଁ ନୀତିରେ ଅବହେଳା ହେବ, ନୀତିରେ ବିଳମ୍ବ ହେବ, ବିଭ୍ରାଟ ହେବ, ୟା ପାଇଁ କିଛି ଗୋଟେ ଦଣ୍ଡ ବିଧାନର ବ୍ୟବସ୍ଥା ରହିପାରୁନି, ଯାହାଫଳରେ କି ଯେଉଁଠି ବି ହୁଏ ସେବାୟତଙ୍କ ଭିତରେ ଗୋଟେ ଭୟ ରହୁନାହିଁ, ସେବା ମାନସିକତା କମିଯାଉଛି, ବ୍ୟାବସାୟିକ ମାନସିକତା ବଢ଼ିଯାଉଛି।
ଶୁଣନ୍ତୁ, ସେବାୟତ ମାନେ ତାଙ୍କ ଶୁଣନ୍ତୁ, ସେବାୟତ ମାନେ ଯଦି ତାଙ୍କର ବ୍ୟକ୍ତିଗତ ଭାବରେ ଫାଇଦା ନେବା ପାଇଁ ଇଏରେ ଯଦି ବ୍ୟକ୍ତିଗତ ମନ ଇଚ୍ଛା କୌଣସି କାର୍ଯ୍ୟ କରନ୍ତି, ସେଥିପାଇଁ ସ୍ୱତନ୍ତ୍ର ଆଇନ ଅଛି, ତାଙ୍କୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଯେଉଁଟା ପଦ୍ମିନ ବାବୁ ବର୍ତ୍ତମାନ କହିଲେ ଯେ ଦୀର୍ଘ ଦିନରେ ଯଦି ସେବାୟତମାନଙ୍କର କୌଣସି ଅସୁବିଧା ରହିଲା, ନା ନା ମୋ କଥା ନାଇଁ ନା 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 ନା, ମୋ କଥାଟା ଶୁଣନ୍ତୁ ଆଜ୍ଞା।
ନାଇଁ, ଆମର କେହି କିଛି କରିପାରିବେନି, ଏଇଭଳି ଏକ ମାଇଣ୍ଡସେଟ୍ ତିଆରି ହେଇଗଲାଣି କି? ଏଇଭଳି ଏକ ମାନସିକତା ତିଆରି ହେଇଗଲାଣି କି?
ଯେଉଁଟା କହିଲେ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଦାୟିତ୍ୱ ଲିଭେଇବା ପାଇଁ ଅଛନ୍ତି, ସେମାନଙ୍କ ଉପରେ ତ ପୁଣି ଅଛନ୍ତି ନା, ତେଣୁକରି ସେମାନଙ୍କୁ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ?
ହୁଁ ହୁଁ ହୁଁ
କ'ଣ ପାଇଁ ସେମାନଙ୍କର ଆଜି ଏ ଉପସ୍ଥିତି ହେଲା? କାହିଁକି ତମେ ସେଠି ସମାଧାନ ରାସ୍ତା ଦେଉଥିଲ? କାହିଁକି ଏସବୁ ଜିନିଷ ଜଣେଇ ନଥିଲ?
ହୁଁ
ଆଗ ସେଠି ଯଦି ଏ ବ୍ୟବସ୍ଥାଟା ହୁଅନ୍ତା ତାହେଲେ ଆଜ୍ଞା ସମସ୍ତ କାର୍ଯ୍ୟ ଠିକ୍ ହୁଅନ୍ତା।
ପ୍ରଦ୍ୟୁମ୍ନ ଶତପଥୀ, ଆଇନ ମନ୍ତ୍ରୀ ବା ସରକାର ବଦଳିଛନ୍ତି, ନୂଆ ଆଇନ ମନ୍ତ୍ରୀ ଆସୁଛନ୍ତି, ଆଇନ ମନ୍ତ୍ରୀଙ୍କ ଆଖିରେ ଏଇଭଳି ବିଶୃଙ୍ଖଳା ଏବଂ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସୁଛି।
ଆମେ କହୁନୁ ଯିଏ ବିଶୃଙ୍ଖଳିତ ହେବ, ଆଇନ ଅଛି, ସେମାନେ ନିଶ୍ଚିତ ଭାବରେ।
ତେଣୁ ସରକାର ଏ ଦିଗରେ ତୁରନ୍ତ ଆକ୍ସନ ମୋଡକୁ, ମାନେ ଆକ୍ସନ ମୋଡକୁ ଆସିବା ଉଚିତ କି? ଆଉ କମ୍ପ୍ରମାଇଜ ନାହିଁ, ଆଉ ସମଝୋତା ହେଇପାରିବନି। ମହାପ୍ରଭୁଙ୍କୁ ଏମିତି ଆପଣ ଟେକେନ୍ ଇଣ୍ଟୁ ଗ୍ରାଣ୍ଟେଡ୍ ନେଇ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଉପବାସରେ ରଖିପାରିବେ ନାହିଁ।
ବର୍ତ୍ତମାନ କାଳ ବିଳମ୍ବ ନ କରି ଇଏ ନୀତିକାନ୍ତି କରିବା କଥା ଏବଂ କୌଣସି କାହାର ଅଧିକାର ନାହିଁ ପ୍ରଭୁଙ୍କୁ ଆଜି ପବିତ୍ର ମକର ଦିବସରେ, ଆଜି ମାନେ ଗୋଟେ ପବିତ୍ର ଦିବସ, ଏ ଦିବସରେ ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସ ରଖିବାର ଅଧିକାର ତମକୁ କିଏ ଦେଲା? ଏବଂ ଦ୍ୱିତୀୟ କଥା ହେଲା, ଏଥିପାଇଁ ଯୋଉ ଯୋଉ ପ୍ରଶାସନିକ ଦାୟୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଆଜି ଯିଏ ଆଇନ ମନ୍ତ୍ରୀ, ତାଙ୍କ ବାପା ବି ଥିଲେ ଆଇନ ମନ୍ତ୍ରୀ, ସେ ଆଇନ
ଦେଖିବା କଥା ସରକାର କ'ଣ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ମନ୍ଦିର ପ୍ରଶାସନ କେତେ ଗମ୍ଭୀରତାର ସହିତ, ଦାମ୍ଭିକତାର ସହିତ ଏହି ସମସ୍ୟାକୁ ସମାଧାନ କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଛି ନୀତିକାନ୍ତିରେ ତାର ସମାଧାନ କେତେ ଶୀଘ୍ର ହୋଇପାରୁଛି।
କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛେ।